ଶିମିଳିପାଳ ଅଭୟାରଣ୍ୟ ନିଆଁ ଅଣାୟତ୍ତ ହେଉଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଆଜି କରଞ୍ଜିଆ ବଜାର ସମେତ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ତେବେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବର୍ଷା ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। କିନ୍ତୁ ଦୀପକ ମହାନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଜାଣିବାକୁ ଚାହିଁବୁ, ଆଜି କରଞ୍ଜିଆରେ ତ ବର୍ଷା ହେଉଛି, କିନ୍ତୁ ଶିମିଳିପାଳ ଅଭୟାରଣ୍ୟର ନିଆଁକୁ ଏହି ବର୍ଷା ଲିଭାଇ ପାରିଛି କି, ସେ ନେଇ କିଛି ସୂଚନା ଅଛି ଦୀପକ?
ଦେଖନ୍ତୁ ରାଜଶ୍ରୀ, ଏହା ଗୋଟେ ଭଲ ସୂଚନା ଯେ ଯେତେବେଳେ କି ପ୍ରକୃତି ରାଣୀ କାନ୍ଦୁଛି ସେତେବେଳକୁ ବର୍ଷାର ଆଗମନ, ଏହା ଏକ ଶୁଭ ସଂକେତ। ଯେପରି ଭାବରେ ଶିମିଳିପାଳ ଗତ 15 ଦିନ ହେବ ଜଳୁଛି, ତାକୁ ନେଇ ଆଜି କିଛି ଆଶ୍ୱସ୍ତି ଲାଭ କରିଛନ୍ତି ପରିବେଶବିତ୍। ତେବେ ଦେଖିବା ପାଇଁ ଗଲେ ଆଜି ଯୋଉ କରଞ୍ଜିଆରେ ଝିପଝିପ ବର୍ଷା ହଉଛି, ଏହା ଯଦି ଶିମିଳିପାଳ ପାଦଦେଶରେ ବା ଶିମିଳିପାଳ ମଧ୍ୟରେ ହଉଥିବ ତାହେଲେ ଗୋଟେ ଭଲ ପଦକ୍ଷେପ। ତେବେ ଏପରି ଆଜି ଯାହା ସୂଚନା ମିଳୁଛି ଯେ ଯେପରି ମେଘୁଆ ପାଗ ରହିଛି, ଯଦି ଶିମିଳିପାଳ ମଧ୍ୟରେ ମଧ୍ୟ ଏପରି ବର୍ଷା ହଉଥାଏ ତାହେଲେ ବହୁତ ଭଲ, ଆମର ପରିବେଶ ସୁରକ୍ଷା ସହିତ ଜୀବଜନ୍ତୁ ମାନଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବ।
ଦୀପକ, ମ୍ୟାନ୍ ମେସିନ୍ ଯେଉଁଥିରେ ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ, ହୁଏତ ପ୍ରକୃତି ତାହା କରିବାକୁ ଅଣ୍ଟା ଭିଡ଼ିଛି, ସେଇଥିପାଇଁ ହୁଏତ ଇଏ ବର୍ଷା। କିନ୍ତୁ ଦୀପକ, ଇଏ ସୂଚନା ଯଦିଓ ମିଳିପାରିନି ଯେ ଶିମିଳିପାଳ ଅଭୟାରଣ୍ୟରେ ବର୍ଷା ହେଉଛି ନା ନାହିଁ, କିନ୍ତୁ ପାଖାପାଖି କେତେ ଘଣ୍ଟା ହେବ ବର୍ଷା ହେଉଛି, ବର୍ଷାର ମାତ୍ରା କେତେ ରହିଛି, ଅତି ଜୋରରେ ବର୍ଷା ହେଉଛି କି?
ଦେଖନ୍ତୁ ରାଜଶ୍ରୀ, ଯାହା ଆମେ ଦେଖିଥିଲୁ କରଞ୍ଜିଆରେ ଯେପରି ଭାବେ ବର୍ଷା ଝିପଝିପ ହେଇକି ପାଖାପାଖି 2:30 3ଟାରୁ ଆରମ୍ଭ ହେଲାଣି, ତ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି କିଛି ଜାଗାରେ ବର୍ଷା ପଡିବାର ଲକ୍ଷ୍ୟ ଦେଖା କରାଯାଉଛି। ତେବେ ଏହା ଯଦି ସମଗ୍ର ଜିଲ୍ଲାରେ ବର୍ଷା ହବ କିମ୍ବା ହଉଥିବାର ଆମେ ଅନୁମାନ କରୁଛୁ, ତ ବହୁତ ବଢିଆ, ଯେପରି ଭାବରେ ପରିବେଶର ସୁରକ୍ଷା ହେଇପାରିବ, ଜୀବଜନ୍ତୁ ମାନଙ୍କୁ ସୁରକ୍ଷା ଦେଇପାରିବ। ଯେପରି ଭାବରେ ବର୍ତ୍ତମାନ ମାର୍ଚ୍ଚ ଆରମ୍ଭରୁ ଯୋଉ ଗରମର ପ୍ରଭାବ ରହିଛି ଏବଂ ପାଖାପାଖି 38ରୁ 40 ଡିଗ୍ରୀ।
ଖାସ କରି ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ ଏଇଆ ଯେ ଦୀପକ, ଆମ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି ଏବଂ ସବୁଠୁ ଅଧିକ ନିଆଁ ଲାଗିଛି ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ବିଭିନ୍ନ ଜାଗାରେ ଏବଂ ଠାଏ ଠାଏ ଜାଗାରେ ନିଆଁ ଲାଗୁଛି। ଗୋଟେ ଜାଗାରେ ଲିଭା ଯାଉଛି ତ ଅନ୍ୟ ଜାଗାରେ ପୁଣି ହୁତୁ ହୁତୁ ହୋଇ ଜଳୁଛି। ଦୀପକ, ତ ଆଶା କରିବୁ ବର୍ଷା ସେଇ ନିଆଁକୁ ଲିଭେଇ ପାରୁ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଯଦି ଶିମିଳିପାଳ ଅଭୟାରଣ୍ୟରେ ବର୍ଷା ହେଉଥାଏ ତାହେଲେ ନିଶ୍ଚିତ ରୂପେ ଇଏ ଦେଢ଼ ଘଣ୍ଟାର ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେବ ଏବଂ ସେ ନିଆଁକୁ ହୁଏତ ଲିଭାଇବ, ଯେଉଁ ଜଙ୍ଗଲ ନିଆଁ ଏବେ ଚିନ୍ତାର କାରଣ ପାଲଟିଛି ଆମ ରାଜ୍ୟ ପାଇଁ।